ନମସ୍କାର, ନ୍ୟୁଜ୍ ଟିଭି ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପାଟଣାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ବଲାଙ୍ଗୀରରୁ ନୂଆପଡ଼ା ନୂତନ ଟ୍ରେନ୍ ଚଳାଚଳ ଦାବି। ବନ୍ଦକୁ ବିପୁଳ ସମର୍ଥନ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଆଇଆଇସି ବଦଳି ବାତିଲ ଦାବିରେ ତାତିଲେ ସହରବାସୀ। ଆସିକା ମୁଖ୍ୟ ସଡ଼କ ଉପରେ ଟାୟାର ଜାଳି ରାସ୍ତା ଅବରୋଧ। ଆସିକା ଭଞ୍ଜନଗର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ପିଆଜ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ। 8 କୁଇଣ୍ଟାଲ ଗଞ୍ଜେଇ ଜବତ, 2 ଗିରଫ। ମାଲକାନଗିରିରୁ ଛତିଶଗଡ଼ ରାୟପୁରକୁ ହେଉଥିଲା ଚାଲାଣ। ସୁବର୍ଣ୍ଣପୁରରେ ସାର ଚୋରାଚାଲାଣ ଗାଡ଼ି ଜବତ। ବେଆଇନ ଚୋରାଚାଲାଣ ବେଳେ ଜବତ କଲା ବିନିକା ପୋଲିସ। ଟ୍ରାକ୍ଟର ଜବତ, ପୋଲିସର ତନାଘନା। ଚମ୍ପୁଆ ରେଞ୍ଜ ରଙ୍ଗାମାଠିଆ ବିନିକା ଗାଁରେ ହାତୀ ଉପଦ୍ରବ। ଜଣଙ୍କ ଘର ଭାଙ୍ଗିବା ସହ 20 ବସ୍ତା ଧାନ ଖାଇଲେ ଗଜରାଜ। ହାତୀ ଘଉଡ଼ିବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଆସନ୍ତାକାଲି ସରସ୍ୱତୀ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ପାଇବେ ବାଗ୍ଦେବୀ ବିଦ୍ୟାଦାତ୍ରୀ। ରାଜଧାନୀ ମାର୍କେଟରେ ଲାଗିଛି କଲିକତା ଓ ଓଡ଼ିଶା ମୂର୍ତ୍ତିର ଚାହିଦା।